ସହର ପରିକଳ୍ପନାରେ ଅନ୍ୟତମ ମୁଖ୍ୟ ଆକର୍ଷଣ ପେଣ୍ଠକଟା ସ୍ଥିତ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ନିର୍ମାଣର ଅଗ୍ରଗତିକୁ ବୁଧବାର ଦିନ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି. କେ. ପାଣ୍ଡିଆନ। 40 କୋଟିର ଏହି ପ୍ରକଳ୍ପ ଅଗ୍ରଗତିର ସବିଶେଷ ସମୀକ୍ଷା ବେଳେ ସେ କହିଛନ୍ତି, ଏହି ପ୍ରକଳ୍ପରେ ବିଶ୍ୱସ୍ତରୀୟ ଖେଳକୁଦର ସୁବିଧା ରହିବ। ତେଣୁ ଏହାର ନିର୍ମାଣରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପଡ଼ିବ। ଷ୍ଟାଡିୟମ ନିର୍ମାଣ ପୂର୍ବରୁ ପୁରୀରେ ଅନେକ ସମ୍ଭାବନା ରହିଥିବା କ୍ରିକେଟ ଓ କୁସ୍ତିର ବିକାଶ ପାଇଁ ଏଠାରେ ଦୁଇଟି ଏକାଡେମୀ ସ୍ଥାପନ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ସେ ପୁରୀରେ କ୍ରୀଡ଼ା ସମ୍ଭାବନା ସମ୍ପର୍କରେ ବିଭାଗୀୟ ଅଫିସରଙ୍କ ସହ ଆଲୋଚନା କରିଥିଲେ। ପୁରୀର ଜାଗା ଆଖଡ଼ା ସଂସ୍କୃତିରେ କୁସ୍ତି ଭଳି ଅନେକ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଉଛି। ପୁରୀ ଜାଗା ଆଖଡ଼ା ସମୂହ ଜରିଆରେ କୁସ୍ତି, ଭାରୋତ୍ତୋଳନ, ସୁନ୍ଦର ସ୍ୱାସ୍ଥ୍ୟ, ଯୋଗ, ଜିମ୍ନାଷ୍ଟିକ୍, ବକ୍ସିଂ ଆଦି କ୍ରୀଡ଼ାର ବିକାଶ କରିବାକୁ ପ୍ରଶାସନିକ ସହଯୋଗ ଦେବାକୁ ସେ ଉପସ୍ଥିତ ଅଫିସରଙ୍କ ସହ ଆଲୋଚନା କରିଥିଲେ। ଅବଢ଼ା ଯୋଜନାର ଅନ୍ୟତମ ଆକର୍ଷଣ ରହିଥିବା ପୁରୀ ବିଶ୍ୱ ଐତିହ୍ୟ ନଗରୀର ମାନ୍ୟତା ହାସଲରେ ପେଣ୍ଠକଟା ଷ୍ଟାଡିୟମ ଏକ ଅଂଶବିଶେଷ ରହିଛି। ଏହା ଏକ ବିଶ୍ୱସ୍ତରୀୟ କ୍ରୀଡ଼ା କମ୍ପ୍ଲେକ୍ସର ମାନ୍ୟତା ପାଇବ। ଷ୍ଟାଡିୟମ ପରିସରରେ କ୍ରିକେଟ ଅଭ୍ୟାସ ଷ୍ଟାଡିୟମ ରହିବ। ଏଠାରେ ରଣଜୀ ଟ୍ରଫି ଭଳି ପ୍ରଥମ ଶ୍ରେଣୀ କ୍ରିକେଟ ଖେଳ ଆୟୋଜନର ସମସ୍ତ ଭିତ୍ତିଭୂମି ରହିବ। ଏହା ସମେତ 50 ମିଟର ସୁଇମିଂ ପୁଲ, ବକ୍ସିଂ, କୁସ୍ତି, ଟେବୁଲ ଟେନିସ୍ ଓ ଜିମ୍ନାଷ୍ଟିକ୍ ଭଳି କ୍ରୀଡ଼ା ଅଭ୍ୟାସ ଓ ପ୍ରଦର୍ଶନ ପାଇଁ ଏଠାରେ ଏକ କମ୍ପ୍ଲେକ୍ସ ନିର୍ମାଣ ଚାଲିଛି। କ୍ରୀଡ଼ାବିତ୍ ରହିବା ଭଳି ଏକ ସ୍ପୋର୍ଟସ ହଷ୍ଟେଲ ସୁବିଧା ପାଇଁ ଏଠାରେ ନିର୍ମାଣ ଚାଲିଥିବାର ମଧ୍ୟ ସୂଚନା ମିଳିଛି। ଅବଢ଼ା ଯୋଜନାର ଏହି ପରିକଳ୍ପନାରେ 40 କୋଟି ଟଙ୍କା ଖର୍ଚ୍ଚ ଅଟକଳ କରାଯାଇଛି। ଦିଲ୍ଲୀର ୱାପକୋର୍ସ ନାମକ ନିର୍ମାଣ ସଂସ୍ଥା ଏହି ଷ୍ଟାଡିୟମ ନିର୍ମାଣର ଦାୟିତ୍ୱ ନେଇଛି। ସମୀକ୍ଷା ବେଳେ ଯୁବ ବ୍ୟାପାର ଓ କ୍ରୀଡ଼ା ବିଭାଗ ସଚିବ ଆର୍ ଭିନିଲ କ୍ରିଷ୍ଣା, ଜିଲ୍ଲାପାଳ ସମର୍ଥ ବର୍ମା, ବିଭାଗୀୟ ଅଧିକାରୀ ଏବଂ ନିର୍ମାଣକାରୀ ସଂସ୍ଥାର ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। 5ଟି ସଚିବ ଶ୍ରୀ ପାଣ୍ଡିଆନଙ୍କ ଏହି ଗସ୍ତ କାର୍ଯ୍ୟକ୍ରମକୁ ଏକ ବରାଦୀ ଭିଡିଓ ସଂସ୍ଥା ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିବା ପରିଲକ୍ଷିତ ହୋଇଛି।